ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଳକ ବାଲିଆ ପଞ୍ଚାୟତର ମା ତାରିଣୀ ରାଇସ୍ ମିଲ୍ରେ ହୋଇଥିବା ଘୋଟଲା ଓ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ଜାଲ ଡିଜିଟାଲ ଦସ୍ତଖତକୁ ନେଇ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେଲା ଖୋଳତାଡ଼ ଲାଗି ରହିଥିବା ବେଳେ ଏହା ସମଗ୍ର ଗଞ୍ଜାମ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଗଚ୍ଛିତ ଧାନ ଚାଉଳକୁ ଫିଜିକାଲି ଭେରିଫିକେସନ କରିବାରେ ମିଲ୍ ମାଲିକ ବାରମ୍ବାର ଅସହଯୋଗ କରିବାକୁ ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଶନିବାର ପୁରୁଷୋତ୍ତମପୁର ତହସିଲଦାର ବିନୋଦ କୁମାର ବେହେରା ଓ ଅତିରିକ୍ତ ତହସିଲଦାର ସଙ୍ଗୀତା ସେଠୀଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ରାଉତରାୟଙ୍କ ସମେତ ଯୋଗାଣ ବିଭାଗ ଓ ଅନ୍ୟ ବିଭାଗୀୟ 16 ଜଣ କର୍ମଚାରୀଙ୍କୁ ନେଇ ଗଠିତ ଦୁଇଟି ସ୍ୱତନ୍ତ୍ର ଟିମ୍ ମିଲ୍ ଓ ଗୋଦାମରେ ଏକକାଳୀନ ଚଢ଼ାଉ କରିଥିଲେ। ଏଥିରେ ଗଚ୍ଛିତ ଭାବେ ରହିଥିବା ଧାନ ଚାଉଳର ମାନକୁ ଯାଞ୍ଚ କରିଥିଲେ। ଏହା ସହ ଏହି ଗଚ୍ଛିତ ଧାନ ଚାଉଳ ଅଖାକୁ ପୁରୁଷୋତ୍ତମପୁର, କବିସୂର୍ଯ୍ୟନଗର ଓ ଖଲିକୋଟ ବ୍ଲକର 20ଟି ମିଲ୍କୁ 7 ଦିନ ମଧ୍ୟରେ ହସ୍ତାନ୍ତର କରାଯିବା ନେଇ ଜିଲ୍ଲା ଯୋଗାଣ ଅଧିକାରୀ କହି ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ, ମା ତାରିଣୀ ରାଇସ୍ ମିଲ୍ ସରକାରଙ୍କୁ ବାକି ଥିବା ଧାର୍ଯ୍ୟ ପରିମାଣ ଧାନ ଓ ଚାଉଳ ଗୋଦାମରେ ଷ୍ଟକରେ ଯାଞ୍ଚରେ ଅସହଯୋଗ କରିବାକୁ ନେଇ ଗତ 7 ତାରିଖରେ ଦୁଇଟି ଗୋଦାମକୁ ଜଉମୁଦ ଦେଇ ସିଲ୍ କରାଯାଇଥିଲା। ପୁଣି ଗତ 19 ତାରିଖରେ ମ୍ୟାଜିଷ୍ଟ୍ରେଟ୍ ଦାୟିତ୍ୱରେ ତହସିଲଦାର, ପୋଲିସ ଓ ଜିଲ୍ଲା ଯୋଗାଣ ଅଧିକାରୀ ତଦନ୍ତରେ ଆସିଥିଲେ ମଧ୍ୟ ମିଲରଙ୍କ ଅସହଯୋଗରୁ ଜଉମୁଦ ସିଲ୍ ଖୋଲି ପେପର ସିଲ୍ କରିଥିଲେ। ପୁରୁଷୋତ୍ତମପୁର ବ୍ଲକ ବାଲିଆ ପଞ୍ଚାୟତରୁ ଅମିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।